ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କାଣ୍ଡ ଘଟଣା ଅକ୍ଟୋବର 21 ପରି ଅକ୍ଟୋବର 22 ତାରିଖରେ ମଧ୍ୟ ଏନ୍ସିବି ଜେରାର ସମ୍ମୁଖୀନ ହୋଇଛନ୍ତି ଅନନ୍ୟା ପାଣ୍ଡେ। ଦ୍ୱିତୀୟ ଦିନ ପ୍ରାୟ 4 ଘଣ୍ଟାରୁ ଅଧିକ ସମୟ ଏନ୍ସିବି ଜେରାର ସମ୍ମୁଖୀନ ହୋଇଛନ୍ତି। ଆସନ୍ତୁ ଦେଖିବା ଅନନ୍ୟାଙ୍କୁ କେମିତି ପ୍ରଶ୍ନବାଣରେ ଘେରିଥିଲା ଏନ୍ସିବି।
ମହଙ୍ଗା ପଡ଼ିଲା ହ୍ୱାଟ୍ସଆପ୍ରେ ଡ୍ରଗ୍ସ ଚାଟ୍। ଏନ୍ସିବି ରାଡାରରେ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଏନ୍ସିବିରେ ହାଜର। ଅକ୍ଟୋବର 21 ଏନ୍ସିବିରେ ଅନନ୍ୟା ପାଣ୍ଡେ। ଅକ୍ଟୋବର 22 ଏନ୍ସିବିରେ ହାଜର ହେଲେ ଅନନ୍ୟା ପାଣ୍ଡେ। ବଲିଉଡ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କୁ ମହଙ୍ଗା ପଡ଼ିଲାଣି ଏହି ଡ୍ରଗ୍ସ ମାମଲା। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଏନ୍ସିବିରେ ହାଜର ହୋଇଛନ୍ତି ବଲିଉଡ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ବାପା ଚୁନକି ପାଣ୍ଡେଙ୍କ ସହିତ ଏନ୍ସିବି ଅଫିସ ପହଞ୍ଚି ଜେରାର ସମ୍ମୁଖୀନ ହୋଇଛନ୍ତି ଅନନ୍ୟା। ପ୍ରଥମ ଦିନରେ ଅନନ୍ୟାଙ୍କୁ ଏନ୍ସିବି ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଜେରା କରିଥିଲା। ପ୍ରଥମ ଦିନରେ ଅନନ୍ୟାଙ୍କୁ ପ୍ରାୟ 12ଟି ପ୍ରଶ୍ନ ପଚରାଯାଇଥିବା ଏନ୍ସିବି ସୂତ୍ରରୁ ଜଣାପଡ଼ିଛି। ପ୍ରଥମ ଦିନରେ ଏନ୍ସିବିର ଅନନ୍ୟାଙ୍କୁ ପ୍ରଶ୍ନ, କ'ଣ ଆପଣ ଆର୍ୟନ ଖାନଙ୍କୁ ଜାଣନ୍ତି? କ'ଣ ଆପଣ ଆର୍ୟନ ଖାନଙ୍କୁ ଡ୍ରଗ୍ସ ନେବାର ଦେଖିଛନ୍ତି? ଆର୍ୟନ ଖାନ ସେଇ ଡ୍ରଗ୍ସ କାହାଠାରୁ ନେଉଥିଲେ? କ'ଣ ଆପଣ ବି ଆର୍ୟନ ଖାନଙ୍କ ସହ ଡ୍ରଗ୍ସ ନେଉଥିଲେ? ଆର୍ୟନ ଖାନ କେବେଠାରୁ ଡ୍ରଗ୍ସ ନେଉଛନ୍ତି? ଆର୍ୟନ ଖାନ କେଉଁ ପ୍ରକାରର ଡ୍ରଗ୍ସ ନେଇଥାନ୍ତି? ଏହି ଡ୍ରଗ୍ସ ଗୁଡ଼ିକୁ କିଏ ଯୋଗେଇଥାଏ? ଡ୍ରଗ୍ସ ଯୋଗାଣକାରୀ କିଏ? କେଉଁ କେଉଁ ଅବସରରେ ଏହି ଡ୍ରଗ୍ସ ସେବନ କରାଯାଇଥାଏ? କ'ଣ ଆପଣଙ୍କର ସେଇ ତାରିଖ ମନେ ଅଛି ଯେବେ ଆପଣ ଡ୍ରଗ୍ସ ନେଇଥିଲେ? କ'ଣ ଆପଣ ଜାଣନ୍ତି ଡ୍ରଗ୍ସ ନେବା ବେଆଇନ କାମ? ଅନନ୍ୟା ପାଣ୍ଡେ ବଲିଉଡ ଭେଟରାନ ଅଭିନେତା ଚୁନକି ପାଣ୍ଡେଙ୍କ ଝିଅ। ଶାହରୁଖ ଏବଂ ଚୁନକି ପାଣ୍ଡେଙ୍କ ପିଲାମାନଙ୍କ ମଧ୍ୟରେ ଭଲ ବନ୍ଧୁତା ରହିଛି। ଶାହରୁଖଙ୍କ ଝିଅ ଆହାନାର ପିଲାଦିନର ସାଙ୍ଗ ହେଉଛନ୍ତି ଅନନ୍ୟା ପାଣ୍ଡେ। ଆର୍ୟନଙ୍କ ସହିତ ମଧ୍ୟ ଅନନ୍ୟାଙ୍କର ବନ୍ଧୁତା ଅଛି। 2018-19 ମସିହାରେ ଆର୍ୟନ ଖାନଙ୍କ ହ୍ୱାଟ୍ସଆପ୍ ଚାଟ୍ରେ ଡ୍ରଗ୍ସ ଚାଟ୍ ନେଇ ସନ୍ଦେହ କରି ଏନ୍ସିବି ଏବେ ଅନନ୍ୟା ପାଣ୍ଡେଙ୍କୁ ଜେରା କରୁଛି। ଏନ୍ସିବି ହାତରେ ଆଉ ଜଣେ ଡ୍ରଗ୍ସ ପେଡଲର। ଆର୍ୟନ ଅନନ୍ୟା ଡ୍ରଗ୍ସ ଚାଟ୍ରେ ଆସିଥିଲା ନା? ଆର୍ୟନ ଖାନ ହ୍ୱାଟ୍ସଆପ୍ ଚାଟ୍ରେ ଯେଉଁ ଡ୍ରଗ୍ସ ପେଡଲରର ନମ୍ବର ଅନନ୍ୟା ପାଣ୍ଡେଙ୍କୁ ଦେଇଥିଲେ, ସେହି ଡ୍ରଗ୍ସ ପେଡଲରକୁ ଏନ୍ସିବି ଉଠେଇ ଆଣିଥିବା ଜଣାପଡ଼ିଛି। ଅନନ୍ୟା ପାଣ୍ଡେଙ୍କୁ ଏନ୍ସିବି ଜେରା କରୁଛି। ଆବଶ୍ୟକ ହେଲେ ଏହି ଡ୍ରଗ୍ସ ପେଡଲର ସହିତ ଅନନ୍ୟା ପାଣ୍ଡେଙ୍କୁ ଜେରା କରାଯାଇପାରେ। ଆଗକୁ ଆବଶ୍ୟକ ହେଲେ ଆର୍ୟନ ଖାନ, ଅନନ୍ୟା ପାଣ୍ଡେ ଏବଂ ଡ୍ରଗ୍ସ ପେଡଲରକୁ ବି ମୁହାଁମୁହିଁ ଜେରା କରିପାରେ ଏନ୍ସିବି। ସେପଟେ ଅକ୍ଟୋବର 30 ଯାଏଁ ଆର୍ୟନ ଖାନଙ୍କ ବିଚାର ବିଭାଗୀୟ ହାଜତ ମିଆଦ ବୃଦ୍ଧି ହୋଇଛି। ଫଳରେ 30 ତାରିଖ ଯାଏଁ ଆର୍ୟନ ଜେଲରେ ରହିବା ଏକ ପ୍ରକାର ନିଶ୍ଚିତ। ଏହା ମଧ୍ୟରେ ଆର୍ୟନଙ୍କ ଓକିଲ ସତୀଶ ମାନସିନ୍ଦେ ବମ୍ବେ ହାଇକୋର୍ଟରେ ଆଉ ଏକ ଜାମିନ ଆବେଦନ କରିଛନ୍ତି, ଯାହାର ଶୁଣାଣି ଆସନ୍ତା ମଙ୍ଗଳବାର ହେବାର ରହିଛି।
The matter is fixed. The matter is fixed for Tuesday. The High Court has agreed to a request for an early hearing. The ASG was present. ASG has said that he'll be ready on Tuesday. So we'll meet you all on Tuesday.
ଆସନ୍ତା ଅକ୍ଟୋବର 30 ଯାଏଁ ଆର୍ୟନଙ୍କ ବିଚାର ବିଭାଗୀୟ ହାଜତ ମିଆଦି ବୃଦ୍ଧି ହୋଇଛି। ସେପଟେ ଆସନ୍ତା ମଙ୍ଗଳବାର ବମ୍ବେ ହାଇକୋର୍ଟରେ ଆର୍ୟନଙ୍କ ଜାମିନ ଆବେଦନର ଶୁଣାଣି ରହିଛି। ଏହି ସମୟ ମଧ୍ୟରେ ଏନ୍ସିବି ଏହି ମାମଲାରେ କିଛି ଗୋଟିଏ ନୂଆ ଖିଅ ଖୋଜୁଛି। ଯଦି ଅନନ୍ୟାଙ୍କ ଜେରାରୁ ଏନ୍ସିବିକୁ କିଛି ଗୋଟିଏ ନୂଆ ଖିଅ ମିଳିଯାଏ, ତେବେ ଆର୍ୟନଙ୍କ ଜାମିନ ଆବେଦନ ସମୟରେ ବିରୋଧ କରିବାକୁ ଏନ୍ସିବିକୁ ଗୋଟିଏ ବାଟ ମିଳିଯିବ।
ଏନ୍ସିବିରେ ଅନନ୍ୟା, ଚିନ୍ତାରେ ଆର୍ୟନ। ଜେରାରୁ ଏନ୍ସିବି ଖୋଜୁଛି ନୂଆ ତଥ୍ୟ। ଏନ୍ସିବି ଜେରାରେ ଅନନ୍ୟା ପାଣ୍ଡେଙ୍କ ମୁହଁରୁ ବାହାରିଥିବା କଥାକୁ ହିଁ ଏନ୍ସିବି ଆଗକୁ ଆର୍ୟନଙ୍କ ଡ୍ରଗ୍ସ ମାମଲାରେ ପ୍ରମାଣ ହିସାବରେ ରଖିପାରେ, ଯାହାକୁ ନେଇ ଅନନ୍ୟାଙ୍କୁ କ୍ରମାଗତ ଦ୍ୱିତୀୟ ଦିନ ଜେରା କରିଛି ଏନ୍ସିବି। ଏନ୍ସିବି କୋର୍ଟରେ ଦାବି ରଖିଛି, ଆର୍ୟନ ହେଉଛନ୍ତି ବଲିଉଡରେ ଚାଲିଥିବା ବଡ଼ ଡ୍ରଗ୍ସ ରାକେଟର ଛୋଟ ମାଛ। ଏ ମାମଲାରେ ଆଗକୁ ଆହୁରି ଅନେକ ଚେହେରା ସାମ୍ନାକୁ ଆସିବା ବାକି ରହିଛି। Bureau report, Kanak news.